ଭଗବତେ ବାସୁଦେବାୟ।
କଂସର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲା। କଂସ ରାଜା ସମସ୍ତ ଦେବତାମାନଙ୍କୁ, ସମସ୍ତ ରାଜାମାନଙ୍କୁ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ନିଜ ଅଧୀନରେ କରିବା ପାଇଁ ସମସ୍ତଙ୍କ ସହିତ ଯୁଦ୍ଧ କରି ନିଜ ଅଧୀନକୁ ନେଇ ଆସିଲେ। ତେଣୁ ଚିନ୍ତା କଲେ, ତିନିପୁରର ରାଜା କେବଳ ଏକମାତ୍ର କଂସ ହିଁ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ ତିନିପୁରର ରାଜା ହେବ ଏ କଂସ ରାଜା। ତେଣୁ ଏ କଂସ ରାଜାର ଯେମିତି କେହି ଶତ୍ରୁ ନ ରହନ୍ତି, ଏ କଥାକୁ ମନରେ ଚିନ୍ତା କରୁଛନ୍ତି କଂସ ରାଜା। ଯେତେବେଳେ ସ୍ୱୟଂ ଦେବର୍ଷି ନାରଦଙ୍କ ଠାରୁ ନିଜର ଶତ୍ରୁର କଥାକୁ ଶୁଣିପାରିଲେ, ନିଜ ଭଗ୍ନୀର ସନ୍ତାନ ହିଁ ତାର ଶତ୍ରୁ ହେବ, ଯେତେବେଳେ ଏ କଥା ଦେବର୍ଷି ନାରଦ କହିଦେଲେ, ସେତେବେଳେ ବିଚଳିତ ହୋଇଗଲେ କଂସ ରାଜା। ତେଣୁ ଆଜି ସେ ପ୍ରଭୁଙ୍କର ଜନ୍ମର ଗାଥା ଶ୍ରବଣ କରିବା।
ବନ୍ଦଇ ଆଦେ ଶ୍ରୀପଦ ବ୍ରହ୍ମଦେବଙ୍କର, ବନ୍ଦଇ ଚରଣେ ତବ ଦେବ ଦାମୋଦର।
ବନ୍ଦଇ ଚରଣେ ତବ ଦେବ ଦାମୋଦର।
ଶରଣାଗତ ଦୀନାର୍ଥ ଜଗତ ପାଳକ, କ୍ଷମା ସେ ଗୁହାରୁଛି ଅବୋଧ ବାଳକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଳପିଛି ବର୍ଣ୍ଣିବାକୁ କୃଷ୍ଣ ଜନ୍ମ ଗାଥା, ଅନାଦି କାଳରୁ ଯା ରହିଅଛି କଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଭକ୍ତି ସହକାରେ, ଭାବର ସହକାରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ, ଆଜିର ଦିନରେ ପ୍ରଭୁଙ୍କ ଚରଣାର ବିନ୍ଦରେ ଏ ମନ ପ୍ରାଣକୁ ସମର୍ପି ଦେଇ ପ୍ରଭୁଙ୍କୁ ଭଜନ କଲେ, ପ୍ରଭୁଙ୍କର ଏଇ ଜନ୍ମଗାଥାକୁ ଶ୍ରବଣ କଲେ ନିଶ୍ଚିନ୍ତ ପ୍ରଭୁଙ୍କର କୃପା ଲାଭ ହେବ। ତେଣୁ ସମସ୍ତେ ସେଇ ପ୍ରଭୁଙ୍କର ଜନ୍ମଗାଥାକୁ ଶ୍ରବଣ କରୁଥାନ୍ତୁ।
ଶୁଣ ଏ ସୁଜନେ ବାରେ ଧୀର ଚିତ୍ତ ହୋଇ, କଂସର ପ୍ରତାପେ ସାରା ମେଦିନୀ କମ୍ପଇ।
କଂସର ପ୍ରତାପେ ସାରା ମେଦିନୀ କମ୍ପଇ, କଂସର ପ୍ରତାପେ ସାରା ମେଦିନୀ କମ୍ପଇ।
ଯେତେବେଳେ କଂସ ରାଜା ସମସ୍ତ ରାଜ୍ୟକୁ ଜୟ କଲେ, ସମସ୍ତ ରାଜାମାନଙ୍କୁ ଆଣି ନିଜ ପାଖରେ ନିଜ ପାଦରେ ଖଟେଇଲେ, ଶେଷରେ ଚିନ୍ତା କଲେ ପାତାଳପୁରକୁ ଯିବେ, ନାଗପୁରକୁ ଯାଇ ସେମାନଙ୍କୁ ମଧ୍ୟ ନିଜ ଅଧୀନକୁ ଆଣିବେ। ଆହୁରି ମଧ୍ୟ ଚିନ୍ତା କଲେ ଏ ଦେବତାମାନଙ୍କୁ ମଧ୍ୟ ଆଣିବା ପାଇଁ ପଡ଼ିବ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ରାଜା ହେବା ପାଇଁ ଆଜି କଂସ ରାଜା ଯେଉଁ ପ୍ରକାର ଅନ୍ୟାୟ ଅନୀତି କଲେ, ସେ ଅନ୍ୟାୟ ଅନୀତି ଦେଖି ଦେବତାମାନେ ସହ୍ୟ କରିପାରିଲେନି। ତେଣୁ ସମସ୍ତେ ଯାଇ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବ୍ରହ୍ମଦେବ, ତମେ ଯଦି ରକ୍ଷା ନ କରିବ ତାହେଲେ ଆମକୁ କିଏ ବା ରକ୍ଷା କରିବ? ତେଣୁ ବ୍ରହ୍ମଦେବଙ୍କ ନିକଟରେ ସମସ୍ତ ଦେବତାମାନେ ଗୁହାରି କରୁଛନ୍ତି। ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ କହୁଛନ୍ତି, ହେ ଦେବତାମାନେ, ଆମେ କେତେ ଗୁହାରି କଲୁଣି, ଆମେ କେତେ କଷ୍ଟ ପାଇଲୁଣି, ଏ ତିନି ପୁରର ଲୋକମାନେ ଆଜି ହାହାକାର କରୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି, ତଥାପି ପ୍ରଭୁ ଶୁଣୁନାହାନ୍ତି। ତାର କାରଣ ତ୍ରେତୟା ଯୁଗରେ ଯେତେବେଳେ ରାବଣକୁ ବିନାଶ କରି ପ୍ରଭୁ ସ୍ୱର୍ଗପୁରକୁ ଆସିଲେ, ଯେତେବେଳେ ବୈକୁଣ୍ଠକୁ ଆସିଲେ, ସେତେବେଳେ ତମେମାନେ ସେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ କରିଦେଲ। ସେଇଥିପାଇଁ ପ୍ରଭୁ ଆମ ଉପରେ ଅଭିମାନ କରିଛନ୍ତି। ଆଉ ଅଭିମାନ କରି ସେ ଆମ କଥାକୁ କିଛି ଶୁଣୁନାହାନ୍ତି। ତେଣୁ ସମସ୍ତ ଦେବତାମାନେ ଚାଲ ବୈକୁଣ୍ଠପୁରକୁ ଯିବା ଆଉ ପ୍ରଭୁଙ୍କ ପାଖରେ ଯାଇ ଗୁହାରି କରିବା। ତେଣୁ ସମସ୍ତ ଦେବତାମାନେ ଯାଇ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ହେ ପ୍ରଭୁ, ଆର୍ତ୍ତତ୍ରାଣ ବାନା ବହୁଛି ଆପଣଙ୍କର, ତେଣୁ ଆପଣ ଯଦି ଆମମାନଙ୍କୁ ନ ରଖିବେ ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ, ଏ ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ। ତେଣୁ ଯେତେବେଳେ 33 କୋଟି ଦେବତାମାନେ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ହେ ପ୍ରଭୁ ରକ୍ଷା କର, ରକ୍ଷା କର। ବାସୁକୀ ନାଗ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ଆଖିରୁ ଲୋତକ ବହି ଯାଉଛି ଆଉ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଏ କଂସର ଭାରା ମୁଁ ଆଉ ସହିପାରିବିନି, ଇଚ୍ଛା ହେଉଛି ତ କେତେବେଳେ କେତେବେଳେ ଫିଙ୍ଗିଦେବି, ଏ ମହିଟାକୁ ଫିଙ୍ଗିଦେବି, ଏ ମହିଟା ଯାଇ ଜଳରେ ପଡ଼ିବ। ତେଣୁ ସମସ୍ତଙ୍କୁ ଆଶ୍ୱାସନା ଦେଇ ଆଜି ପ୍ରଭୁ ଚିନ୍ତା କରୁଛନ୍ତି ଯେ ନିଶ୍ଚିତ ନିଶ୍ଚିତ ଏ ଦେବତାମାନଙ୍କୁ ରକ୍ଷା କରିବାକୁ ହେବ, ମୋ ସୃଷ୍ଟିକି ରକ୍ଷା କରିବା ପାଇଁ ପଡ଼ିବ। ମୋ ସୃଷ୍ଟିକି ଯଦି ମୁଁ ନ ରକ୍ଷା କରିବି ତାହେଲେ ସୃଷ୍ଟିଟା ଧ୍ୱଂସ ହେଇଯିବ। ତେଣୁ ପ୍ରଭୁ ଆଜି ବ୍ରହ୍ମାଙ୍କ ସହିତ ଆଲୋଚନା କରୁଛନ୍ତି। ଦେବଙ୍କ କଷଣ ଜାଣି ପ୍ରଭୁ ଚକ୍ରଧର ବ୍ରହ୍ମାକୁ ଯାଇଣ ତହିଁ କରିଲେ ଉତ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ରହ୍ମଦେବଙ୍କୁ ପ୍ରଭୁ ଡାକି କହୁଛନ୍ତି, ହେ ବ୍ରହ୍ମଦେବ, ମୁଁ ନିଶ୍ଚିତ ଏ ସୃଷ୍ଟିକି ରକ୍ଷା କରିବି, ତୁମେମାନେ ଯାଅ, ଆଉ ମୁଁ ଦେବକୀଙ୍କର ଅଷ୍ଟମ ଗର୍ଭରେ ନିଶ୍ଚୟ ଜନ୍ମ ନେବି। ତେଣୁ ଯେତେବେଳେ ପ୍ରଭୁଙ୍କ ପାଖରୁ ଆଶ୍ୱାସନା ପାଇଲେ ଏ ଦେବତାମାନେ ଖୁସି ମନରେ ଚାଲିଗଲେ, ନିଜ ନିଜ ଘରକୁ ଚାଲି ଯାଇଛନ୍ତି ଆଜି ଦେବତାମାନେ। ଆଜ୍ଞା ପାଇ ବ୍ରହ୍ମା ଡାକ ସର୍ବଦେବ ଗଣେ, ପ୍ରକାଶିଲେ ଯାହା ବିଷ୍ଣୁ କହିଲେ ସନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ମୁଖୁ ଶୁଣି ଦେବେ ମହାପ୍ରଭୁ ବାଣୀ, ହସ୍ତ ଯୋଡ଼ି ଡାକିଲେ ରଖ ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସମସ୍ତ ଦେବତାମାନେ ଖୁସିରେ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି ଯେ ପ୍ରଭୁ ସମସ୍ତ ଜୀବଜଗତଙ୍କର ଦୁଃଖକୁ ନିବାରଣ କରିବେ। ମଥୁରାର ନଗରରେ କଂସ ରାଜା ଯେଉଁ ପ୍ରକାର ଅମାନୁଷିକ, ଯେଉଁ ପ୍ରକାରର ବର୍ବରତା କରୁଛି, ତେଣୁ ତାର ବର୍ବରତାକୁ ସହିବା ସମସ୍ତଙ୍କ ପାଇଁ ଅସାଧ୍ୟ ହେଇଯାଇଛି। ତେଣୁ ଆଜି ଉଗ୍ରସେନଙ୍କର କନ୍ୟା ଦେବକୀ ଆଉ ଦୈବକୀ ଯେତେବେଳେ କଂସ ରାଜା ଯୁଦ୍ଧ ଶିକ୍ଷା କରିବା ପାଇଁ ମେରୁ ପର୍ବତକୁ ଚାଲି ଯାଇଛନ୍ତି, ବହୁତ ଦିନ ଲାଗିଛି ମେରୁ ପର୍ବତକୁ ଯିବାକୁ। ସେତେବେଳେ ଚିନ୍ତା କରିଛନ୍ତି ଉଗ୍ରସେନ, ଏ ଦୁଷ୍ଟ କଂସ ଥିଲା ପର୍ଯ୍ୟନ୍ତ ମୋ କନ୍ୟାକୁ ମୁଁ ବିବାହ କରେଇ ପାରିବିନି। ତେଣୁ ଯେତେବେଳେ ଦୁହିତା ଦୁଇ ଜଣ ବଡ଼ ବଡ଼ ହେଇଗଲେଣି, ତେଣୁ ସେମାନଙ୍କୁ ଯଦି ବିବାହ ନ କରିବି, ଯଦି ବିବାହ ନ କରେଇବି ତାହେଲେ ବାପପଣ ଧିକ୍ ବାପପଣକୁ। ତେଣୁ ଚିନ୍ତା କଲେ ଏହି ସମୟରେ ମୁଁ ବିବାହ କରେଇଦେବି ମୋର ଝିଅକୁ, ମୋ କନ୍ୟାମାନଙ୍କୁ। ଯେତେବେଳେ କଂସ ରାଜା ଯାଇଛନ୍ତି ଅସ୍ତ୍ରଶସ୍ତ୍ର ଶିକ୍ଷା କରିବା ପାଇଁ ଗୋମତ ପର୍ବତକୁ, ମେରୁ ପର୍ବତକୁ, ସେହି ସମୟରେ ଆଜି ଦେବକୀଙ୍କର ବିବାହ ସ୍ଥିର କରିଦେଇଛନ୍ତି ଉଗ୍ରସେନ। ବସୁଦେବ ବୋଲି ଜଣେ ବିଷ୍ଣୁ ଭକ୍ତ, ତେଣୁ ପିତାଙ୍କର ନାମ ସୁଦେବ ଆଉ ତାଙ୍କର ସୁପୁତ୍ର ବସୁଦେବ, ଯେ କି ସପରିବାର ସମସ୍ତେ ହେଉଛନ୍ତି ବିଷ୍ଣୁ ଭକ୍ତ। ତେଣୁ ସେ ବଂଶରେ କନ୍ୟା ଦେଲେ ନିଶ୍ଚିନ୍ତ ସମସ୍ତ ପରିବାର ଆଜି ଧନ୍ୟ ହେଇଯିବେ। ତେଣୁ ସେଇଥିପାଇଁ ଆଜି ଉଗ୍ରସେନ ବିଚାର କରୁଛନ୍ତି ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ କରିବା ପାଇଁ। ଆଉ ଗୋଟିଏ ଝିଅ ଦୈବକୀ ଗୋଟିଏ ସୁନ୍ଦର ରାଜା ଦମଘୋଷଙ୍କ ସହିତ ବିବାହ ଠିକ୍ କରିଦେଲେ। ତେଣୁ ଦୈବକୀ ବିବାହ କରି ଚାଲିଗଲେ ଦମଘୋଷଙ୍କୁ।
ଆଉ ଦେବକୀ ବସୁଦେବଙ୍କୁ ବିବାହ କଲେ। ସୁନ୍ଦର କଥା। ତେଣୁ ଆଜି ଦେବକୀ ଦୈବକୀଙ୍କର ବିବାହ କରିବା ପାଇଁ ଉଗ୍ରସେନ ଚିନ୍ତା କରୁଛନ୍ତି, କାହିଁକିନା କଂସ ରାଜା ନାହାନ୍ତି। ଏହି ସମୟରେ ଦେବକୀ ଦୈବକୀଙ୍କର ବିବାହ ସାରିଦେଲେ। ତାପରେ କ'ଣ ହେଲା? ମଥୁରା କଟକେ ଫୁଟି ଉଠିଲା ହରସ, ଦିନ ପରେ ମାସ ବିତି ଗଲା ଯେ ବରଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଥୁରା କଟକେ ଖ୍ୟାତ ରାଜା ଉଗ୍ରସେନ, ତାଙ୍କର ଦୁହିତା ଦେବକୀ ଯେ ତାଙ୍କ ନାମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବିବାହ ଉତ୍ସବରେ ସମସ୍ତେ ଆନନ୍ଦିତ ଥିବାବେଳେ କଂସ ରାଜା ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ କଂସ ରାଜା ଶୁଣିଦେଲେ ଦେବକୀ ଦୈବକୀଙ୍କର ବିବାହ ହେଉଛି, ତେଣୁ କ୍ରୋଧରେ ଜର୍ଜରିତ ହେଇଗଲେ ଆଉ ଉଗ୍ରସେନ ରାଜାଙ୍କୁ କଟାଳ କରୁଛନ୍ତି। ହେ ଉଗ୍ରସେନ, ତମେ ଯଦି ପିତା ନ ହୋଇ ଆଉ ଯଦି କିଏ ହେଇଥାନ୍ତ, ତୁମ ମୁଣ୍ଡ ଗଣ୍ଡିକୁ କାଟିକି ମୁଁ ଫିଙ୍ଗି ଦେଇଥାନ୍ତି ଏ ସମୁଦ୍ର ମଧ୍ୟରେ। ତେଣୁ ଆଜି ତମେ ମୋର ପିତା ହେଇଯାଉଛ ବୋଲି ମୁଁ କିଛି କହିପାରୁନି। ତମେ କାହାକୁ ଦେଇଛ ଦେବକୀକୁ, କାହା ସହିତ ବିବାହଘର କଲ, ଦୈବକୀକୁ କାହା ସହିତ ବିବାହ କଲ, ମୋତେ ଜଣେଇଲନି କାହିଁକି? ତେଣୁ ଆଜି ଯେତେବେଳେ ଉଗ୍ରସେନ ଚିନ୍ତା କରୁଛନ୍ତି, କଂସ ଏତେ ଶୀଘ୍ର ଆସିବ ବୋଲି ମୁଁ କେବେ ଜାଣିନଥିଲି, ଏତେ ଶୀଘ୍ର କେମିତି ଆସିଲା? ଗାର୍ଗମୁନି କହୁଛନ୍ତି, ହେ ଉଗ୍ରସେନ, ଯାହାଙ୍କ ପାଖରେ ଇନ୍ଦ୍ର ବ୍ରହ୍ମା ଆଦି ସମସ୍ତେ ରହିଛନ୍ତି, ଆଉ ସେମାନେ ଥିଲାବେଳେ ତେଣୁ ତାଙ୍କୁ ଗୋଟିଏ ଯୋଜନର ପଥ ମାତ୍ର ମୁହୂର୍ତ୍ତ ଲାଗିବ, ତେଣୁ ସେ କଥା ତମେ ଚିନ୍ତା କରନା। ତେଣୁ କଂସ ରାଜା ଅନେକ ମନ୍ତ୍ର ଜାଣିଛି, ଯାହାଫଳରେ ଏ ଦେବତାମାନଙ୍କ ପାଖରୁ ସବୁକିଛି ଆୟତ୍ତ କରିସାରିଛି। ତେଣୁ ଆଜି ଉଗ୍ରସେନ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପୁତ୍ର ହେଇ ଯେ ପିତାକୁ ଦଣ୍ଡ ଦିଏ, ଯେ ଦୁଃଖ ଦିଏ, ଧନ୍ୟ ସେ ପୁତ୍ର। ଆଜି ବିବାହ କରେଇ ଦେଇଥିବାରୁ ଦେବତାମାନେ କହୁଛନ୍ତି, ହେ କଂସ ରାଜା, ଯଦି ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ସରିଛି, ତାହେଲେ ଯଦି ତୁମକୁ ଏସବୁ ପସନ୍ଦ ହେଉନି, ତାହେଲେ ତମେ ଗୋଟିଏ କାମ କର, ତମେ ନିଜେ ତାଙ୍କ ରଥକୁ ବାହି ନେଇ ଯାଅ, ଭଉଣୀ ଭିଣେଇକି ନେଇ ତାଙ୍କ ଗୃହରେ ସସମ୍ମାନରେ ଛାଡ଼ିକି ଆସ। ତେଣୁ ଯେତେବେଳେ ଦେବତାମାନଙ୍କ ପାଖରୁ ଶୁଣିଲେ, ସମସ୍ତ ରାଜାମାନେ କହିଲେ, ସେ କଥା ଶୁଣିଲେ, ସେତେବେଳେ କଂସ ରାଜା ସେମାନଙ୍କୁ ନେଇଗଲେ। ସେମାନଙ୍କ କଥାକୁ ଶୁଣି ଆଜି ବସୁଦେବ ଦେବକୀଙ୍କୁ ରଥରେ ବସେଇ ନେଉଛନ୍ତି। ଏହି ସମୟରେ ଆସି ନାରଦ ପହଞ୍ଚି ଯାଇଛନ୍ତି। ଆଉ ନାରଦ କହୁଛନ୍ତି, ଆରେ ଅଜ୍ଞାନ, ତୁ ଦେଖୁ ଦେଖୁ କ'ଣ ଅନ୍ଧ ହେଲୁ? ଦେଖୁ ଦେଖୁ ଅନ୍ଧ ହେଲୁ ଆରେ ନୃପରାଣ, ଦେବକୀକୁ ଘେନି ଯାଉ କେବଣ କାରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନ ଜାଣିଣ ରଥ ତାର ବାହୁଚୁ ତାର, ଅଷ୍ଟମ ଗର୍ଭ ହଇବ ନିଶେ ଶତ୍ରୁ ତୋର।
ଅଷ୍ଟମ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀର ପୁତ୍ର ହସ୍ତେ ହୋଇବୁ ନିଧନ, ସତ୍ୟ ମୁଁ କହିଲି ଆହେ ଜାଣ କଂସରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ନାରଦଙ୍କ ପାଖରୁ ଏଭଳି କଥା ଶୁଣିଦେଲେ କଂସ ରାଜା, ସେହି ସମୟରେ ରଥକୁ ଅଟକେଇ ଦେଲେ। କହିଲେ, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଆଜି ଯଦି ଦେବକୀ ଅଛି, ତା ପୁଅ ସିନା ମୋର ଶତ୍ରୁ ହେବେ, ତେଣୁ ଯଦି ଦେବକୀକୁ ମାରିଦେବି ତାହେଲେ ମୋର ତ ଆଉ ଶତ୍ରୁ କେହି ରହିବେନି। ଏ ତିନି ପୁରରେ ମୋର କେହି ଶତ୍ରୁ ନାହାନ୍ତି, ନିଜ ଭଉଣୀର ପୁଅ ମୋର ଶତ୍ରୁ ହେବ। ତେଣୁ କଂସ ରାଜା ବିଚଳିତ ହେଇଗଲେ। ଆଉ ତାପରେ ଦେବକୀକୁ ଯେତେବେଳେ ମାରିବା ପାଇଁ ଯାଉଛନ୍ତି, ସେଇ ସମୟରେ ସମସ୍ତ ଦେବତାମାନେ ଅଟକେଇ ଦେଇଛନ୍ତି, ହେ କଂସ ରାଜା, ଏମିତି ଅନ୍ୟାୟ କରନା, ଭଉଣୀକି ମାରନା, ବରଂ ଭଉଣୀଙ୍କର ପୁତ୍ର ସନ୍ତାନ ଜନ୍ମ ହେଲେ ତାଙ୍କୁ ତୁମେ ହତ୍ୟା କରିବ। ତେଣୁ ଏ କଥା ଶୁଣି ଆଜି ସମସ୍ତ କଥାକୁ ବିଚାରକୁ ନେଇଛନ୍ତି କଂସ ରାଜା। ତେଣୁ ଭଉଣୀର ପୁତ୍ରକୁ ନିଧନ କରିବେ। ଏଥର ଭଉଣୀ ଭିଣେଇ ଚାଲି ଯାଇଛନ୍ତି, ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଦେବକୀ ବସୁଦେବ ସେଇ ଗୃହରେ ରହି ଚିନ୍ତା କରୁଛନ୍ତି, ଆମ ପୁତ୍ର ଆମ ଭାଇଙ୍କର ଶତ୍ରୁ ହେବ, ଆଠୁ ବଡ଼ ଦୁଃଖର କଥା କିଛି ନାହିଁ। ତେଣୁ ଆମର ଦରକାର ନାହିଁ ସେ ପୁଅ, ଯେତେ ପୁଅ ଜନ୍ମ ହେବ, ଯେତେ ପୁଅ ଜନ୍ମ ହେବ ଆମେ କଂସକୁ ସମର୍ପି ଦେବା। ତେଣୁ ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଲା। ତେଣୁ ଦେବକୀଙ୍କ ଗର୍ଭରେ ଗର୍ଭ ସଞ୍ଚାର ହେଲା। ଯେତେବେଳେ ପ୍ରଥମ ଗର୍ଭର ସଞ୍ଚାର ହେଲା, ସେତେବେଳେ ମୁଦୁସୁଲି କହିଦେଲେ, ଯେତେବେଳେ ଦେବକୀ ବସୁଦେବଙ୍କର ଗୋଟି ଗୋଟି କରି 6ଟା ପୁତ୍ରକୁ କଂସ ରାଜା ଶିଳାରେ କଚାଡ଼ି ବିନାଶ କଲା, ସପ୍ତମ ଗର୍ଭର ଭାରା ଆଜି ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ନାରଦ ବଳଦେବକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ଯେତେବେଳେ ଜାଣିଦେଲେ କଂସ ରାଜା ଯେ ଦେବକୀଙ୍କର ଅଷ୍ଟମ ଗର୍ଭ ଜନ୍ମ ହେବାକୁ ଯାଉଛି, ତେଣୁ ସେତେବେଳେ ଦେବକୀଙ୍କୁ ବନ୍ଦୀ ଘରେ ରଖିଦେଲେ। ହାତରେ ନିଆଳି, ବେକରେ ଝିଞ୍ଜିରି ଦେଇ ଦୁଇ ଜଣଙ୍କ ହସ୍ତପାଦକୁ ବନ୍ଧନ କରି 32 ଦ୍ୱାରରେ କିଳିଣୀ ଦେଇ ଆଜି ଦେବକୀ ବସୁଦେବଙ୍କୁ ସେଇ ଅନ୍ଧକାର କୋଠରୀରେ ଯେତେବେଳେ ନିକ୍ଷେପ କରିଛନ୍ତି, ସେତେବେଳେ ଦେବକୀ ବସୁଦେବ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ରକ୍ଷା କର, ହେ ତ୍ରୈଲୋକ୍ୟର ନାଥ, କି ଦୋଷ କରିଥିଲୁ ଆମେ? ତେଣୁ ଆଜି ଦେବକୀ ବସୁଦେବ କାନ୍ଦିବା ସମୟରେ, ଏହି ସମୟରେ ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ନିଶାର୍ଦ୍ଧ ସମୟରେ ଦର୍ଶନ ଦେଇଛନ୍ତି ମା ଦେବକୀଙ୍କୁ। ଆଉ ଦେବକୀକୁ କହୁଛନ୍ତି, ମା ତମେ ମୋତେ ନିର୍ଦ୍ଦେଶ ଦିଅ, ତମେ ମୋତେ ଆଦେଶ ଦିଅ, ମୁଁ ତୁମ ଗର୍ଭରୁ ଜନ୍ମ ନେବି ଆଉ ଏ କଂସର ଅଷ୍ଟମଲକୁ ବିନାଶ କରିବି। ତେଣୁ କଂସର ଅଷ୍ଟମଲକୁ ବିନାଶ କରିବା ପାଇଁ ଯେତେବେଳେ ମାଆକୁ ନିର୍ଦ୍ଦେଶ ମାଗୁଛନ୍ତି, ଆଦେଶ ମାଗୁଛନ୍ତି ତାଙ୍କ ଗର୍ଭରେ ସ୍ଥାପନ ହେବା ପାଇଁ, ସେତେବେଳେ ମା କାନ୍ଦି କାନ୍ଦି କହୁଛନ୍ତି, ଗୋଟି ଗୋଟି କରି 6ଟା ପୁତ୍ରକୁ ମୋର କଂସରାଜ ବିନାଶ କଲା, ତେଣୁ ତୋ ଭଳି ସୁନ୍ଦର ପିଲାକୁ ମୁଁ ମୋ ଗର୍ଭରେ ସ୍ଥାନ ଦେଇ ମାରିପାରିବିନି। ତେଣୁ ମା କୌଣସି ପ୍ରକାରେ ରାଜି ନ ହେବାରୁ ପ୍ରଭୁ ନିଜେ ଜ୍ୟୋତି ସ୍ୱରୂପରେ ଆସି ମାଙ୍କ ଗର୍ଭରେ ସ୍ଥାପନ ହେଇଗଲେ। ତାପରେ 10 ମାସ 10 ଦିନ ହେଇଗଲା। ଯେଉଁଦିନ ପ୍ରଭୁ ଜନ୍ମ ନେବେ ସେଦିନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଏ ଚାରି ମେଘକୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ଏ ଆକାଶରେ ଘୋଟି ରହିଥିବ। 49 ପବନକୁ କହିଛନ୍ତି, ଧୀରେ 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 ତୁମେ ପବନ ବହୁଥିବ, ଏବଂ ନିଶାକୁ ଆଦେଶ ଦେଇଛନ୍ତି ଅନ୍ଧକାର ଘଟିଯିବ। ତେଣୁ ଆଜି ସମସ୍ତେ ସେଇଭଳି ଭାବରେ ରହିଛନ୍ତି। ମଥୁରା ନଗରରେ ସମସ୍ତଙ୍କୁ ନିଦ୍ରା କରେଇବା ପାଇଁ ଆଜି ନିଦ୍ରାବତୀକୁ ଆଜ୍ଞା ଦେଇଛନ୍ତି, ହେ ନିଦ୍ରାବତୀ, ତମେ ମଥୁରା ନଗରରେ ଯେତେ ଅଛନ୍ତି ସମସ୍ତଙ୍କୁ ନିଦ୍ରାରେ ମୋହିତ କରିଦିଅ, ଯେତେବେଳେ ପର୍ଯ୍ୟନ୍ତ ମୁଁ ବସୁଦେବ ଗୋପରୁ ମଥୁରାକୁ ନ ଆସିଛନ୍ତି। ତେଣୁ ଏଥର ମଥୁରାରୁ ଗୋପକୁ ଯିବା ପାଇଁ ସବୁ ପ୍ରସ୍ତୁତ କରିସାରିବା ପରେ ଏଥର ପ୍ରଭୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ନିଶାର୍ଦ୍ଧରେ ଆଜି ଜନ୍ମ ନେଇଛନ୍ତି। ଯେତେବେଳେ ଜନ୍ମ ନେଇଛନ୍ତି ନା, ଦେବକୀ ଆଜି ମୋହ ହେଇଯାଇଛନ୍ତି, ମୋହଗତ ହେଇଯାଇଛନ୍ତି। ତେଣୁ ଆଜି ବସୁଦେବ କିଛି ଜାଣିପାରୁନାହାନ୍ତି, କାହିଁକି ନା ପ୍ରଭୁଙ୍କ ମାୟାରେ ଆଜି ମୋହିତ ହେଇଯାଇଛନ୍ତି। ବସୁଦେବ ଦେଖିଲେ ସେ ବନ୍ଦୀ ଘର ପାଖରେ ଗୋଟେ ସୁନ୍ଦର ଖଟୁଲିଟେ ଅଛି। ତେଣୁ ସେ ଖଟୁଲିରେ ପ୍ରଭୁଙ୍କୁ ଶୁଆଇ ଦେଇ ଆଜି ମୁଣ୍ଡେଇ ମୁଣ୍ଡେଇ ବାହାରିଛନ୍ତି ଯିବା ପାଇଁ। କେଉଁଠି ଯିବେ, କେଉଁଠି ଯିବେ, କ'ଣ କରିବେ ସେ ନିଜେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ବାହାରିଛନ୍ତି। ଯେତେବେଳେ ବାହାରିଛନ୍ତି ନା, ଗୋଟି ଗୋଟି କରି ସବୁ କବାଟ ଫିଟି ଯାଉଛି। ଗୋଟି ଗୋଟି କରି ସବୁ କବାଟ ଫିଟିଗଲା ପରେ ଯେତେବେଳେ ବାହାରେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖିଲେ ଆକାଶରେ ଘଡ଼ଘଡ଼ି ସହ ବିଜୁଳି ଏବଂ ଝିପିଝିପି କରି ବର୍ଷା ହେଉଛି। ଆଜି ପ୍ରଭୁ ଯେତେବେଳେ ବାହାରେ ପହଞ୍ଚି ଯାଇଛନ୍ତି, କାଳେ ପ୍ରଭୁଙ୍କ ଦେହରେ ବର୍ଷା ପଡ଼ିଯିବ, ସେଇଥିପାଇଁ ଅନନ୍ତ ଆଜି ଛତ୍ର ନେଇ ଯେମିତି ଫଣା ଟେକି ଛତ୍ର ଟେକି ଯାଉଛନ୍ତି। ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ବସୁଦେବ, ଆଉ ପଛେ ପଛେ ଅନନ୍ତ ସର୍ପ ଛତ୍ର ପରି ହେଇ ଚାଲିଛନ୍ତି। ତାପରେ ଭେଟ ହେଇଗଲା ରାଜା ଉଗ୍ରସେନଙ୍କର।
ସମସ୍ତେ ନିଦ୍ରିତ ଥିବାବେଳେ ଆଜି ଉଗ୍ରସେନ କେବଳ ଜାଗ୍ରତ ଅଛନ୍ତି। କାହିଁକି ନା ପ୍ରଭୁ କହିଥିଲେ ଯେ ଉଗ୍ରସେନ ହେଉଛନ୍ତି ମୋର ପରମ ଭକ୍ତ, ତେଣୁ ଉଗ୍ରସେନକୁ ଛାଡ଼ି ଆଉ ସମସ୍ତଙ୍କୁ ନିଦ୍ରାରେ ମୋହିତ କରିଦେବ। ତେଣୁ ଆଜି ଯେତେବେଳେ ଉଗ୍ରସେନ ଦେଖିଦେଇଛନ୍ତି ଯେ କେହି ଜଣେ ଅନ୍ଧକାର ରାତିରେ ଆସୁଛନ୍ତି, ସେତେବେଳେ ତାଙ୍କ ବାଟ ଓଗାଳି ଦେଲେ। ଆଉ ବାଟ ଓଗାଳି ସାରିଲା ପରେ ତାକୁ କହୁଛନ୍ତି, କିଏ ତମେ? ଏ ବିଜୁଳି ଆଲୋକରେ ଯେତେବେଳେ ଦେଖିଦେଲେ ବସୁଦେବ କାହାକୁ ଗୋଟିଏ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଛି, ତେଣୁ ସେତେବେଳେ ଉଗ୍ରସେନ ରାଜା ପଚାରୁଛନ୍ତି, ହେ ବସୁଦେବ, କାହାକୁ ତମେ ମୁଣ୍ଡେଇକି ନେଇକି ଯାଉଛ? ଆଜି ମୁଁ ତମକୁ କଂସ ରାଜାଙ୍କ ନିକଟରେ ଦେଇଦେବି। ଏ କଥା ଶୁଣି ଆଜି ବସୁଦେବ କାନ୍ଦି ପକେଇଛନ୍ତି। ସେତେବେଳେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେଇ ଖଟୁଲି ଉପରେ ଉଭାନ ହେଇଗଲେ, ସେଇ ଖଟୁଲି ଉପରେ ଛିଡ଼ା ହେଇଗଲେ। ତେଣୁ ଯେତେବେଳେ ଉଗ୍ରସେନ ଦେଖିଦେଲେ ସ୍ୱୟଂ ନାରାୟଣ ଜନ୍ମ ନେଇସାରିଛନ୍ତି ମୋ କନ୍ୟା ଦେବକୀଙ୍କ ଗର୍ଭରୁ, ତେଣୁ ଆନନ୍ଦ ଗଦଗଦ ହେଇଗଲେ। ଉଗ୍ରସେନ ମୁଣ୍ଡରେ ଶିରିପା ବାନ୍ଧି ଏଥର ଉଗ୍ରସେନକୁ କହୁଛନ୍ତି, ହେ ଉଗ୍ରସେନ, ଆଉ ତୁମର ଦୁଃଖ ରହିବନି, ଆଉ ତୁମର କଷ୍ଟ ରହିବନି, ଏଥର ମୋତେ ବିଦାୟ ଦିଅ। ତେଣୁ ଉଗ୍ରସେନଙ୍କ ଠାରୁ ବିଦାୟ ନେଇ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଯମୁନା ଜଳ ନିକଟରେ, ନଦୀର ପ୍ରଖର ସ୍ରୋତ, ସେ ନଦୀର ପ୍ରଖର ସ୍ରୋତରେ ଆଜି ବସୁଦେବ ଚିନ୍ତା କରୁଛନ୍ତି ଯେ କେମିତି ଯିବି, ମୁଁ ଯିବି, ନିଶ୍ଚୟ ଯିବି, ବରଂ ମୋ ଜୀବନ ଚାଲିଯାଉ, ଏ ପୁତ୍ରର ଜୀବନ ବଞ୍ଚିଯିବ। ତେଣୁ ଯେତେବେଳେ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ସେତେବେଳେ ଅଣ୍ଟାଏ ଯାଏ ପାଣି ହେଲା, ତାପରେ ଛାତିକି ପାଣି ଉଠିଲା, ତାପରେ ଯେତେବେଳେ ପାଟିରେ ପାଣି ପଶିଗଲା, ସେତେବେଳେ ଡାକିଲା, ମୁଁ ପଛେ ମରିଯାଏ, କିନ୍ତୁ ଇଏ ନନ୍ଦନକୁ ବଞ୍ଚେଇ ଦିଅ ଚକ୍ରଧର। ଡାକି ଡାକି ଯାଉଛନ୍ତି। ତେଣୁ ଯମୁନା ଆଜି ଉଛୁଳି ଯିବାର କାରଣ ଟିକେ ପ୍ରଭୁଙ୍କର ପାଦ ସ୍ପର୍ଶ କରିବ। ତେଣୁ ଯେତେବେଳେ ଯମୁନା ପାଦ ସ୍ପର୍ଶ କରିଦେଇଛନ୍ତି ନା, ସେତେବେଳେ ଯମୁନା ଦୁଇ ଭାଗ ହେଇଗଲା। ଯେତେବେଳେ ଯମୁନା ଦୁଇ ଭାଗ ହେଇଗଲା, ସେତେବେଳେ ଯାଇ ଆଜି ବସୁଦେବ ପହଞ୍ଚି ଯାଇଛନ୍ତି ସେଇ ଗୋପପୁରରେ। ଯେଉଁ ଗଛ ବୃକ୍ଷମାନଙ୍କରେ ପତ୍ର ନଥିଲା, ସେଠି ଯେତେବେଳେ ପ୍ରଭୁ ପହଞ୍ଚିଗଲେ, ପତ୍ର ପୁଷ୍ପ କଅଁଳି ଉଠିଲା। ତେଣୁ ଏଥର ବସୁଦେବ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଧୀରେ ଧୀରେ ଆଗକୁ ଯାଇ ଦେଖିଦେଲେ, ମନ ଭିତରେ ଚିନ୍ତା କରୁଛନ୍ତି, ଯଦି ଚଣ୍ଡାଳ ଘରେ ଗୋଟେ କନ୍ୟା ଜନ୍ମ ହୋଇଥିବ, ସେଠି ମଧ୍ୟ ଏ ପୁଅକୁ ଛାଡ଼ି ମୁଁ ସେ ପୁଅକୁ ନେଇକି ଆସିବି। ତେଣୁ ଏହି ସମୟରେ ଯାଉ ଯାଉ ଦେଖିଦେଲା ସେ ଗୋପନଗର ଗୋଟେ କୁଆଁ ରାବ ଶୁଭିଲା। ତେଣୁ ଯେତେବେଳେ କୁଆଁ ରାବଟେ ଶୁଭିଛି, ବସୁଦେବ ଧାଇଁଗଲେ ସେଠିକି। ବସୁଦେବ ଧାଇଁ ଯାଇଛନ୍ତି ସେଠିକି, ଆଉ ଦେଖିଲେ ଗୋଟିଏ ନବଜାତ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି, ଆଉ ଯିଏ ଜନ୍ମ ଦେଇଛି ସେ ମୂର୍ଚ୍ଛିତ ହେଇଯାଇଛି। ଯଶୋଦାଙ୍କର ଜନ୍ମିଥିବା କନ୍ୟା ଅମ୍ବିକାଙ୍କୁ ଖଟୁଲିରେ ବସେଇ ପୁଣି ମୁଣ୍ଡେଇ ମୁଣ୍ଡେଇ ଆସି ପହଞ୍ଚିଗଲେ। ଯମୁନା ପାର ହେଇ ବନ୍ଦୀ ଘରେ ଆସି ପହଞ୍ଚି ଯାଇଛନ୍ତି। ଆଉ ବନ୍ଦୀ ଘରେ ଯେତେବେଳେ ପହଞ୍ଚିଗଲେ, ଗୋଟିଏ ଗୋଟିଏ କରି ଦ୍ୱାର ତାଙ୍କର ପୁଣି ଆବଦ୍ଧ ହେଇଗଲା। ପୁଣି ଯେମିତି ବେକରେ ଝିଞ୍ଜିରି ଲାଗିଥିଲା ସେମିତି ଲାଗିଗଲା। କନ୍ୟାକୁ ନେଇ ଦେବକୀଙ୍କ ପାଖରେ ଶୁଆଇ ଦେଇଛନ୍ତି। ଆଉ ଦେବକୀଙ୍କ ପାଖରେ ଶୁଆଇ ଦେଲା ପରେ ଏଥର ବସୁଦେବ ଆନନ୍ଦରେ ନିଦ୍ରା ଯାଇଛନ୍ତି। ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଏ କୃଷ୍ଣ ଜନ୍ମର କଥା। ତେଣୁ ଆଜି ଘରେ ଘରେ ସମସ୍ତେ ଦୀପ ପ୍ରଜ୍ୱଳନ କରି ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, କାଳ ଦୂର ହେଇଯିବ, ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ତେଣୁ ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କୁ, ହେ ପ୍ରଭୁ ଜଗତର ଦୁଃଖ ହରି ନିଅନ୍ତୁ, ଜଗତର ଦୁଃଖ ହରି ନିଅନ୍ତୁ।